ଗଞ୍ଜାମ ଜିଲ୍ଲା ଧରାକୋଟ ଜିଲ୍ଲାପରିଷଦ ଜୋନ୍ 29ରେ ମୋଟ ଭୋଟ ହେଉଛି 19,822। ବିଜେଡ଼ିରେ 10,004 ହୋଇଥିଲା ବେଳେ କଂଗ୍ରେସରେ 7833 ଏବଂ ବିଜେପିରେ 914 ହୋଇଥିଲା ବେଳେ ଅନ୍ୟ ଭୋଟରେ 1071। 2171 ଭୋଟରେ ବିଜେଡ଼ିର ଜିଲ୍ଲାପରିଷଦ ପ୍ରାର୍ଥୀ ପ୍ରତାପ ସ୍ଵାଇଁ ବିଜୟ ଲାଭ କରିଛନ୍ତି। ଗଞ୍ଜାମ ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,